ଇଏ ସମସ୍ୟାଟା ଆଜିର ନୁହେଁ, ପାଖାପାଖି 40-50 ବର୍ଷ ସମସ୍ୟା। ତା ଭିତରେ କେତେ ପ୍ରଶାସନ, କେତେ ସରକାରୀ ବାବୁ, 32ଟି ଜିଲ୍ଲାରେ ରେଲୱେ ଟ୍ରାକ୍ ଗଡ଼ିଗଲା, କିନ୍ତୁ ଦେବଗଡ଼ ଜିଲ୍ଲା ଆଜି ପର୍ଯ୍ୟନ୍ତ ରେଲୱେ ଟ୍ରାକ୍ଟେ ଗଡ଼ିପାରିନି। ମାଟିରେ ଯୋଡ଼ି ଆସେ ଏ ମା ମାଟିର ଅନ୍ନପୂର୍ଣ୍ଣା ବେକ କଟିଗଲେ ବି ହସି ହସି ଦେଇଦେବ। ସ୍ୱାଧୀନତା 78 ବର୍ଷ ହେଇଗଲାନି, କିନ୍ତୁ ଆମ ଜିଲ୍ଲାରେ ମୋବାଇଲ ଟାୱାରଟେ ପାଖାପାଖି 40% ଗ୍ରାମାଞ୍ଚଳରେ ମୋବାଇଲ ଟାୱାର ନାହିଁ।
ଗତ କିଛି ଦିନ ହେଲା ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ ଦେବଗଡ଼ରୁ ଭୁବନେଶ୍ୱରକୁ ପଦଯାତ୍ରା କରି ଆସୁଛନ୍ତି ଅର୍ଣ୍ଣବ ପଣ୍ଡା। ଆମେ ଦେଖିଥିଲେ ଗତ ବର୍ଷ ମଧ୍ୟ ସିଏ ପଦଯାତ୍ରା କରି ଆସିଥିଲେ ତାଙ୍କ ଜିଲ୍ଲାର ସମସ୍ୟା ଗୁଡ଼ିକ ନେଇକିନା ପୂର୍ବ ସରକାରରେ ଜଣାଇବା ପାଇଁ। କିନ୍ତୁ ବର୍ତ୍ତମାନ ବି ଆମେ ଦେଖିଛୁ, ଭେଟ କରୁଛୁ, ଅର୍ଣ୍ଣବ ଭାଇ ଆମ ସାଙ୍ଗରେ ଅଛନ୍ତି। ଅର୍ଣ୍ଣବ ଭାଇ, ଆମେ ଦେଖିଛୁ ଯେ ଆପଣ ପୂର୍ବଥର ମଧ୍ୟ ଚାଲି ଚାଲି ଆସିଥିଲେ, ଗୋଟେ ସମସ୍ୟା ନେଇକିନା ଆସିଥିଲେ ପୂର୍ବ ସରକାରଙ୍କ ପାଖକୁ, ଆଉ ଏ ବର୍ଷ ମଧ୍ୟ ଚାଲି ଚାଲି ଆସୁଛନ୍ତି, 300 କିଲୋମିଟର ଦୂରରୁ ଆସୁଛନ୍ତି ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀକୁ। ଏଇଥର ଯେଉଁ ଚାଲି ଚାଲି ଆସୁଛନ୍ତି, ଆମେ 2-3 ଜଣ ସମ୍ବାଦ ପାଇଥିଲୁ, ସୋସିଆଲ ମିଡ଼ିଆରେ ଦେଖୁଥିଲୁ ଆପଣ ଚାଲି ଚାଲି ଆସୁଛନ୍ତି। ଆଜି ଆପଣ ଚାଲି ଚାଲି ଆସିଲା ଆମ ସାଙ୍ଗରେ ଭେଟ ହେଇଗଲା। ତ ଆପଣ ଚାଲି ଚାଲି ପଦଯାତ୍ରା କରିବା ପାଇଁ ଏଇଥର କାହିଁକି ଆସୁଛନ୍ତି?
ସାର୍, ଏମିତି ପ୍ରଥମେ ତ ଆପଣ ଫୋକସ୍ ପ୍ଲସ୍କୁ ଆମ ଦେବଗଡ଼ ଜିଲ୍ଲାବାସୀରୁ ସାଧୁବାଦ ଜଣାଉଛି। ପଦଯାତ୍ରା ତ କହିଲେ ଆଜ୍ଞା କମ୍ ହେବ। ଆମ ଜିଲ୍ଲାର ଲୋକ ଏତେ ସମସ୍ୟା ଅଛନ୍ତି ଯେ ମୋତେ ଯଦି ଜିଲ୍ଲାବାସୀଙ୍କ ସମସ୍ୟାର ସମାଧାନ ପାଇଁ ଗୁରୁଣ୍ଡିକି ଯଦି ଆସିବାକୁ ପଡ଼ିବ, ତାହେଲେ ବି ମୁଁ ଆଜ୍ଞା ପଛେଇବି ନାହିଁ।
ଆପଣ 300 କିଲୋମିଟର ଚାଲି ଚାଲି ଆସୁଛନ୍ତି, କେତେ ଦିନ ଲାଗିଲା?
ଆଜ୍ଞା, ମୋତେ ସାର୍, ମୁଁ ଆପଣ 7 ତାରିଖ ଦିନ ସକାଳ 6ଟାରେ ଆମ ଆରୋଗ୍ୟ ଦେବୀ ମା ପ୍ରଧାନୀ ବୁଢ଼ୀଙ୍କ ଠାରୁ ମୁଁ ପୂଜା ଅର୍ଚ୍ଚନା କରି ଆପଣ ଚାଲି ଚାଲି ଗତକାଲି ଆପଣଙ୍କ ରାତି 8:30ରେ ମୁଁ ଭୁବନେଶ୍ୱରରେ ପହଞ୍ଚିଲି।
କ'ଣ ଅସୁବିଧା କ'ଣ ଏଥରର?
ଏଥର ଅସୁବିଧା ସାର୍ ଅଛି, ଯେହେତୁ ଆମ ଦେବଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଟି ଆମର ସହର ଭିତରେ ଥିଲା, କିନ୍ତୁ ଆପଣଙ୍କର ପାଖାପାଖି ଏକ ମାସ ହେଇଯାଇଛି ମୁଖ୍ୟ ଚିକିତ୍ସାଳୟଟି ଆପଣ ନୂତନ ଯେଉଁ ଚିକିତ୍ସାଳୟ ଅଛି କୋଠାକୁ ସ୍ଥାନାନ୍ତରିତ ହେଇଯାଇଛି। ବାସ୍ତବିକ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ପୁରୁଣା ଚିକିତ୍ସାଳୟଟି ଥିଲା ସେ ସହର ପାଖରେ ଥିଲା। ଦେବଗଡ଼ ଜିଲ୍ଲା ହେଲା ଆଜ୍ଞା ନା ଶିଳ୍ପ ଅଛି, ନା ଖଣି ଅଛି, ନା ଖାଦାନ ଅଛି। ଏଠି ଲୋକ ଖଟିଲେ ଖାଇବେ। ଆଉ ଏଠି ଆପଣଙ୍କର କୃଷି ହେଲା, କୃଷିଭିତ୍ତିକ ଜିଲ୍ଲା ହେଲା ଆଜ୍ଞା। ଯେତେବେଳେ ଆପଣଙ୍କ ଗୋଟେ ଲୋକଟେ, ଯେତେବେଳେ ସାଧାରଣ ଲୋକଟେ ଆସୁଛି, ଆପଣ ବସଷ୍ଟାଣ୍ଡରୁ ଓହ୍ଲେଇକି ନୂତନ ହସ୍ପିଟାଲକୁ ଗଲାକୁ ପାଖାପାଖି ଅଟୋ ଭଡ଼ା 400 ଟଙ୍କା ପଡ଼ୁଛି। ଏକ ଦ୍ୱିତୀୟ କଥାଟି ହେଲା, ସେ ନୂତନ ହସ୍ପିଟାଲ ଆଖପାଖରେ କିଛି ଆପଣଙ୍କର ଖାଇବା ପାଇଁ ରୋଗୀକୁ ସିନା ସରକାର ଦେଇଛନ୍ତି, ଭୋଗୀ ଖାଇବ କ'ଣ? ଦୁଇ ତିନି ନମ୍ବର ଜିନିଷ, ଆମର ଯେଉଁ ନୂତନ ହସ୍ପିଟାଲଟି ହେଇଛି ସେଇଟା ଆପଣଙ୍କ ବମ୍ବେ ଟୁ କାଲକାଟା ଯେଉଁ ନ୍ୟାସନାଲ୍ ହାଇୱେ, ଯେଉଁଟାକି ବିଜି ହାଇୱେ ଆପଣ ଦେଖିବେ, ସେଇ ହାଇୱେଠୁ 2 କିଲୋମିଟର ଆପଣ ଦୂରରେ ଅଛି। 2 କିଲୋମିଟର ଯିବା ପାଇଁ ହେଲେ ଆପଣଙ୍କ ପୁରା ଅନ୍ଧାର। ଏବେ ତ ଆପଣ ଦେଖୁଥିବେ ରାଜ୍ୟରେ ଏବେ ନାରୀଙ୍କ ସୁରକ୍ଷା ବାବଦରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଏଇ ପରିପ୍ରେକ୍ଷୀରେ ସବୁ କ୍ଷେତ୍ରରେ ଦେଖିବା, ଖାଲି ଯେ ଆମର ହସ୍ପିଟାଲ ନାହିଁ, ଏଭଳିଆ 12 ଦଫା ଦାବି ନେଇକି ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛି।
12ଟି ଦଫା ଦାବି ନେଇ ଆସିଛନ୍ତି। ଆପଣ ସେଇ କଥାକୁ ଚାହିଁଥିଲେ ସେଠି ସ୍ଥାନୀୟ ଲୋକାଲ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ଜଣାଇ ପାରିଥାନ୍ତେ, କିମ୍ବା ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ତାଙ୍କୁ ଜଣାଇ ପାରିଥାନ୍ତେ, କିନ୍ତୁ ତାଙ୍କୁ ନ ଜଣାଇ ଆପଣ ଚାଲି ଚାଲି ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାହିଁକି?
ଆଜ୍ଞା। ସାର୍, ଏମିତି ଦେଖିବାକୁ ଗଲେ ଇଏ ଆଜିର ସମସ୍ୟା ନାହିଁ, ଇଏ ପିଢ଼ି ପରେ ପିଢ଼ି ଆପଣଙ୍କର ଇଏ ସମସ୍ୟାଟା ଆଜିର ନୁହେଁ, ପାଖାପାଖି 40-50 ବର୍ଷ ସମସ୍ୟା। ତା ଭିତରେ କେତେ ପ୍ରଶାସନ, କେତେ ସରକାରୀ ବାବୁ ବଦଳି
କ'ଣ ସବୁ ସରକାରୀ ବାବୁ ଖରାପ, ସବୁ ପ୍ରଶାସନିକ ଅଧିକାରୀ ଖରାପ?
ନାଇଁ, ତ ବାସ୍ତବିକ କ୍ଷେତ୍ରରେ ଆମେ କହିପାରିବାନି ଯେ ସମସ୍ତେ ଖରାପ, କିନ୍ତୁ ଯଦି ଗ୍ରାଉଣ୍ଡ ଜିରୋକୁ ଯଦି ଯିବା, ମୁଁ ତ ସରକାରଙ୍କୁ କହୁଛି, ସରକାରଙ୍କ 2 ଜଣ ରିପ୍ରେଜେଣ୍ଟେଟିଭ୍ ଦିଅନ୍ତୁ ମୋ ସହିତ। ଆମ ଦେବଗଡ଼ ଜିଲ୍ଲାରେ 70ଟା ପଞ୍ଚାୟତ ଅଛି, ମୋ ସହିତ ବୁଲନ୍ତୁ, ବାସ୍ତବିକ କ୍ଷେତ୍ରରେ ସେଠି ରିପୋର୍ଟ ଆଣିକି ସରକାରଙ୍କୁ ନିଜେ କୁହନ୍ତୁ।
କାହିଁକି ଶୁଣୁନାହାନ୍ତି ସେମାନେ? ଯଦି ଆପଣ ସମସ୍ୟା ଗୁଡ଼ିକ ଉଠୁଛନ୍ତି ଏବଂ ସେ ସମସ୍ୟାର ଗୁରୁତ୍ୱ ରହୁଛି ଏବଂ ଲୋକମାନଙ୍କ ପାଇଁ ସୁବିଧା ହେଉଛି, ତେବେ ବାରମ୍ବାର ଆପଣ ଏ ପ୍ରସଙ୍ଗ ଉଠାଉଛନ୍ତି ଏବଂ ସମସ୍ତଙ୍କୁ ଦେଖା କରୁଛନ୍ତି, ସେମାନେ ନ ଶୁଣିବାର କାରଣ କ'ଣ ହେଇପାରେ?
ଆଜ୍ଞା। ସାର୍, ନଶୁଣିବା କାରଣ ସେ ସ୍ୱୟଂ ନାରାୟଣ ହିଁ ଜାଣନ୍ତି। କାରଣ ମୁଁ ଆପଣ ଏବେ ଯେଉଁ ରିସେଣ୍ଟଲି ଆପଣ ଦେଖିଥିବେ ବର୍ଷା ଯାଇଥିଲା, ମୁଁ ନିଜେ ଗାଁ ଗୁଡ଼ାକ ବୁଲିଛି। ଗାଁ ଗୁଡ଼ାକରେ ସାର୍ ଆଣ୍ଠୁଏ ଆଣ୍ଠୁଏ ତାଙ୍କ ରାସ୍ତା ଉପରେ ପାଣି। ହଠାତ୍ ଯଦି କାହାର, ହଁ, ହଠାତ୍ ଯଦି ଆପଣ କାହାର ଦେହଟେ ଖରାପ ହେଲେ ଦୁଳାରେ ନେବା ପାଇଁ ବି ଲୋକ ରାଜି ହେଉନାହାନ୍ତି, ଆମ୍ବୁଲାନ୍ସ ତ ଛାଡ଼ନ୍ତୁ, ବହୁତ ଦୂରର କଥା।
ଆମେ ମଧ୍ୟ ଦେଖିଛୁ ସେ ଭିଡ଼ିଓ ବି ଭାଇରାଲ,
ଏକ ଦୁଇ ଜିନିଷ ହେଲା, ସ୍ୱାଧୀନତା କାଲି ହେଲେ ଆମ ଦେଶ ସ୍ୱାଧୀନତା ପାଇଥିଲା, ସ୍ୱାଧୀନତା 78 ବର୍ଷ ହେଇଗଲାନି, କିନ୍ତୁ ଆମ ଜିଲ୍ଲାରେ ମୋବାଇଲ ଟାୱାରଟେ ପାଖାପାଖି 40% ଗ୍ରାମାଞ୍ଚଳରେ ମୋବାଇଲ ଟାୱାର ନାହିଁ।
ଏତେ ସବୁ ସମସ୍ୟା ରହିଛି ଆଜି ପର୍ଯ୍ୟନ୍ତ।
ଅଛି ସାର୍, ସମସ୍ୟା ଅଛି, ମୁଁ ନିଜେ ବୁଲିଛି। ମୁଁ ତ ଦାବା ସହିତ କହୁଛି, ସରକାରଙ୍କ 2 ଜଣ ରିପ୍ରେଜେଣ୍ଟେଟିଭ୍ ପଠାନ୍ତୁ ଦେବଗଡ଼। ଆଉ ଦେବଗଡ଼ ଜିଲ୍ଲାରେ ଆଜ୍ଞା ବେକାରୀ ସମସ୍ୟା ଆଜ୍ଞା, ଖଣିଟେ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଛୋଟ ବଡ଼ ହେଇକି ଖଣି କିଛି ହେଉଛି, ଦେବଗଡ଼ ଜିଲ୍ଲାରେ ଖଣିଟେ ବି ହେଇପାରିଲାନି ଦେଶ।
ଆଚ୍ଛା, ଅର୍ଣ୍ଣବ ଭାଇ, ଆପଣ ତ ନିଜେ ସିଧାସଳଖ ଆସିକି ମୁଖ୍ୟମନ୍ତ୍ରୀଙ୍କ ଯୋଉ ରହିଛି ଅଭିଯୋଗ ପ୍ରକୋଷ୍ଠ ସେଠି ଜଣାଇ ପାରିଥାନ୍ତେ।
ଆଜ୍ଞା ନାଇଁ, ଅଭିଯୋଗ ପ୍ରଖର ମୁଁ ଯେଉଁ ଆଣିଛି ଅଭିଯୋଗ ଗୁଡ଼ାକ, ଏଇଟା ପ୍ରକୋଷ୍ଠରେ ଏତେ ଆପଣ ପୁଙ୍ଖାନୁକ୍ରମେ କଥାବାର୍ତ୍ତା ହେଇପାରେ ସେଠି।
ଆପଣ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିବେ ଏବଂ ପାଖାପାଖି ରହିକିନା ସବୁ କିଛି ଆଲୋଚନା କରିବେ ଏବଂ ତାର ସମାଧାନ ନିଷ୍କ୍ରିୟ।
ନିଶ୍ଚିତ ରୂପେ ଏ ଆଲୋଚନାଟା ହୁଏତ ମୋ ଆଲୋଚନାଟା ତାଙ୍କ ହୃଦୟଙ୍ଗମ ହେଇପାରିଥାଏ, ଯେହେତୁ ମୁଁ 300 କିଲୋମିଟର ପଦଯାତ୍ରା, ଆପଣ ମୋ ପାଦ ବି ଦେଖିପାରୁଥିବେ।
ଦେଖନ୍ତୁ, ଏ ପାଦ ସବୁ ଘା ହେଇଯାଇଛି। କିନ୍ତୁ ଦେବଗଡ଼ ଜିଲ୍ଲାର ଜିଲ୍ଲାବାସୀଙ୍କ ଏ ପଦଯାତ୍ରାକୁ ଯଦି ଦେଖିବା ନା, ତାଠୁ ବି ଆହୁରି କଷ୍ଟରେ ଅଛି। ଯଦି ଭଗବାନ ଯଦି ମୋତେ ସୁଯୋଗ ଦିଅନ୍ତି ଦେବଗଡ଼ ଜିଲ୍ଲାବାସୀଙ୍କ ଉନ୍ନତି ପାଇଁ, ଯଦି ଗୁରୁଣ୍ଡି ଗୁରୁଣ୍ଡି ଯଦି ମୋତେ ଆସିବାକୁ ପଡ଼େ, ତା ବି ମୁଁ ହସି ହସି ଗୁରୁଣ୍ଡି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆମ ମନରେ ଆସେ, ଯେତେବେଳେ ଅନ୍ନ ଭାଇ ଏତେ କଥା ଚିନ୍ତା କରୁଛନ୍ତି ଦେବଗଡ଼କୁ ନେଇକିନା ଏବଂ ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ ଜଣାଉଛନ୍ତି ଏବଂ ଚାଲି ଚାଲି 300 କିଲୋମିଟର ପାଦ ବି ଆମେ ଦେଖୁଛୁ ଫୋଟକା ହେଇଯାଇଛି, ଚାଲିବା ବି ମଧ୍ୟ ସମ୍ଭବ ହେଉନି, ଆପଣ ବି ମଧ୍ୟ ଛୋଟେଇ ଛୋଟେଇ ଆସୁଥିଲେ, ସେତେବେଳେ ଆପଣ ସାଙ୍ଗରେ ଆଉ କାହିଁକି ସମସ୍ତେ ଯୋଡ଼ି ହେଉନାହାନ୍ତି?
ଆଜ୍ଞା
କାହିଁକି ଆପଣ ଏକା କାହିଁକି ହେଇଯାଉଛନ୍ତି?
ସାର୍, ଏକା ଆପଣ ଜାଣିଥିବେ କିଛି କାମଟା ଯଦି ଆମେ ଯଦି ଗୋଟେ କଥାକୁ ଉପସ୍ଥାପନା କରେ, ଲୋକ ସମସ୍ତେ ରେଜଲ୍ଟ ଦେଖନ୍ତି, କିନ୍ତୁ ଲୋକ ବାସ୍ତବିକ କ୍ଷେତ୍ରରେ ରେଜଲ୍ଟ ପାଇଁ ଯେଉଁ ପଛ ପରଦା ପଛରେ ଯେଉଁ ପାରିଶ୍ରମିକ କେହି ଦେଖନ୍ତି ନାହିଁ। ହୁଏତ ତାଙ୍କ ଭିତରେ ସେଇଆ ଥାଇପାରେ, କିନ୍ତୁ ମୋର ଶେଷ ରକ୍ତବିନ୍ଦୁ ଥିବା ତକ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ମୋ ଶେଷ ରକ୍ତବିନ୍ଦୁ, ତା ପୁଣି ନିସ୍ୱାର୍ଥପର, ଜାତି ଦଳ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ଯଦି ଜିଲ୍ଲା ପାଇଁ ଯଦି କାହାକୁ ପ୍ରଥମେ ଜଳାଞ୍ଜଳି ଦେବ, ସେ ହେଲା ଅନ୍ନ ପଣ୍ଡା ଆଜ୍ଞା।
ମାଟି ପାଇଁ ଲଢ଼େଇ କରିବେ? ଭାଇ, ଏକଥା ଶୁଣିଲା ବେଳକୁ ଆମକୁ ବି ମାନେ ଆମ ଛାତିରେ ବି ଗୋଟେ ମାନେ ଇଏ ଆସୁଛି, କିନ୍ତୁ କହି ହେଉନାହିଁ। ଆପଣଙ୍କର ଭଲ ପାଇବା ଏତେ ରହିଛି, କିନ୍ତୁ ଦେବଗଡ଼ବାସୀ ବି ବୁଝିଛନ୍ତି, ପୂର୍ବରୁ ମଧ୍ୟ ଆସିଥିଲେ, ସମାଧାନ କରିଥିଲେ, କିଛି ସମସ୍ୟାର ସମାଧାନ ହେଇଥିଲା ଏବଂ ଏ ବର୍ଷ ବି ସମସ୍ୟାର ସମାଧାନ ହଉ ଆମେ ଏହା ଆଶା କରିବୁ ଏବଂ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଭେଟ କରନ୍ତୁ ଏହା ଆଶା କରିବୁ।
ଆଜ୍ଞା ଆଜ୍ଞା
କିନ୍ତୁ ମୋ କହିବା କଥା, ପୁଣି ଯାହା ସମସ୍ୟା ଆସିବ ପୁଣି କ'ଣ ଆପଣ ଚାଲି ଚାଲି ଆସିବେ?
ନାଇଁ, ମୋତେ ଯାହା ଲାଗୁଛି ଏଥର ମୁଖ୍ୟମନ୍ତ୍ରୀ ଦେଖାହେଲେ ଜାଣିପାରିବେ ଆକ୍ଚୁଆଲି ଯେ ସତରେ କ'ଣ ଏତିକି ହେଉଛି। ମୋତେ ଯାହା ଲାଗୁଛି ସେ ତାଙ୍କ ରିପ୍ରେଜେଣ୍ଟେଟିଭ ପଠେଇବେ, କାରଣ ମୁଁ କହୁଥିବି କାଳେ ତାଙ୍କୁ ବିଶ୍ୱାସ ହେଉଥିବ ନ ହେଉଥିବ।
ଆଚ୍ଛା, ଆପଣ ଯୋଉ ଏବେ ଯୋଉ ସମସ୍ୟା ନେଇ ଆସିଛନ୍ତି, ଏଇଟା କ'ଣ ଶେଷ ସମସ୍ୟା?
ନାଇଁ, ଶେଷ ସମସ୍ୟା ତ ହେବନି, କାରଣ ଜିନିଷଟା ଲୋକଙ୍କ ଏତେ ଯେ ଅଛନ୍ତି। ଯଦି ଆମେ ଦେଖିବା ଦେଶ ସ୍ୱାଧୀନତା 78 ବର୍ଷ, ଯଦି ଆମେ ଦେଖିବା ହେଲେ 40 ବର୍ଷ ପୂର୍ବରେ ଆଜ୍ଞା 79ତମ ପାଳନ କରାଯାଇଥିବ।
କାଲି 79ତମ ପାଳନ କରାଯିବ,
କିନ୍ତୁ ଆପଣ ନିଜେ ଗୋଟେ ସାଧାରଣ 30ଟା ଯାକ ଜିଲ୍ଲାରେ 29ଟି ଜିଲ୍ଲାରେ ରେଲୱେ ଟ୍ରାକ୍ ଗଡ଼ିଗଲା, କିନ୍ତୁ ଦେବଗଡ଼ ଜିଲ୍ଲା ଆଜି ପର୍ଯ୍ୟନ୍ତ ରେଲୱେ ଟ୍ରାକ୍ଟେ ଗଡ଼ି ପାରିନି। ଆଉ କ'ଣ କଥା କହିବି କୁହନ୍ତୁ?
ଏତେ ସବୁ ସମସ୍ୟା ରହିଛି
ସମସ୍ୟା ରହୁଛି ସାର୍।
ଏବେ।
ସେ ଆପଣ ସ୍ୱାସ୍ଥ୍ୟ ଦେଖନ୍ତୁ। ଆଉ ଗୋଟେ କଥା ମନେ ପକାଉଛି, ଆପଣଙ୍କ ଜୁଲାଇ 1ରୁ ଜୁଲାଇ 7 ତାରିଖ ଦିନ ଆପଣ ଥିଲା ଆପଣଙ୍କ ବନ ମହୋତ୍ସବ ଥିଲା। ମୋର ଗୋଟେ ପ୍ରୟାସ ଥିଲା ଯେ ଜୁଲାଇ 1 ତାରିଖରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ସ୍କୁଲ କଲେଜ ମୁଁ ନିଜେ ଆଜ୍ଞା ପାଖାପାଖି 1500 ବୃକ୍ଷ ମୁଁ ନିଜେ ରୋପଣ କଲି। ଖାଲି ବୃକ୍ଷ ଥିଲା ମୋର ମାଧ୍ୟମ। ସ୍କୁଲ ଗୁଡ଼ାକ କିପରି ପରିଚାଳନା, ସରକାରୀ ସ୍କୁଲ ଗୁଡ଼ାକ ଆପଣ ତାକୁ ଯଦି ଦେଖିବେ ହେଲେ ଆପଣ ଜିଲ୍ଲାର ଆପଣ ଭୌଗୋଳିକ ସେଇଠୁ ହିଁ ଜାଣିପାରିବେ। ଯାହାର ସ୍କୁଲ ଆଜ୍ଞା ମାନଚିତ୍ର ଭଲ ସେ ଜିଲ୍ଲାର କ'ଣ।
ଆଚ୍ଛା, କାଲି ରହୁଛି ସ୍ୱାଧୀନତା ଦିବସ, ଅଗଷ୍ଟ 15 ରହୁଛି, ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାକୁ ଗସ୍ତର କାର୍ଯ୍ୟକ୍ରମ ରହିଛି, ସେ ବ୍ୟସ୍ତ ରହିବେ। ତ ଆପଣ ଏତେ ବାଟ ଚାଲି ଚାଲି ଆସିଛନ୍ତି, ତାଙ୍କୁ କେମିତି ଭେଟ କରିପାରିବେ ବୋଲି କ'ଣ ଲାଗୁଛି, ସମ୍ଭବ ଲାଗୁଛି?
ଆଜ୍ଞା ଜବ ତକ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଭେଟ ନ ହେଇଛି, ମୋର ସାର୍ ଭୁବନେଶ୍ୱର ଯିବାର ନାହିଁ। ଯେହେତୁ ଏଇଟା ମୋର ପେଟ କଥା ଆଜ୍ଞା, ମୋ ମା ମାଟିର କଥା। ମାଟିରେ ଯୋଡ଼ି ଆସେ ଏ ମା ମାଟିର ଅନ୍ନପୂର୍ଣ୍ଣା ବେକ କଟିଗଲେ ବି ହସି ହସି ଦେଇଦେବ ମାଟି ଆଜ୍ଞା। ପ୍ରଥମେ ମୋ ମାଟି, ତାପରେ ଯିଏ ଆଜ୍ଞା।
ଆପଣ ଦେଖୁଥିଲେ ଅର୍ଣ୍ଣ ଭାଇ ମୋ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଦେବଗଡ଼ ଯେତେବେଳେ ସେ 300 କିଲୋମିଟର ପ୍ରାୟ ଚାଲି ଚାଲି ଆସିଛନ୍ତି ଏବଂ ତାଙ୍କ ପାଦ ଫୋଟକା ହୋଇଯାଇଛି, ସେତେବେଳେ ଆମେ ତାଙ୍କ ପାଦକୁ ମଧ୍ୟ ଦେଖୁଥିଲେ ଏବଂ ତାଙ୍କ କଥା ମଧ୍ୟ ଶୁଣୁଥିଲେ। ଏଥର ନୁହେଁ, ସେ ପୂର୍ବଥର ମଧ୍ୟ ଆସିଥିଲେ ଏବଂ ଅନେକ ଥର ଅନେକ ସମସ୍ୟା ନେଇକିନା ସେ ଉପସ୍ଥାପନ କରିଛନ୍ତି ଏବଂ ଦେବଗଡ଼ ମାଟିକୁ ସେ କେତେ ଭଲ ପାଆନ୍ତି ତାଙ୍କ କଥାରୁ ଜାଣିପାରୁଥିବେ ଏବଂ ତାଙ୍କ ପରିଶ୍ରମରୁ ଜାଣିପାରୁଥିବେ, କାହିଁକିନା ସେ ଏଥର ନୁହେଁ ଅନେକ ଥର ଆସିଛନ୍ତି ଏବଂ ଅନେକ ଥର ବହୁବାର ମଧ୍ୟ ଦେବଗଡ଼ରେ ଥାଇ ମଧ୍ୟ ସେ ଅସୁବିଧା ଗୁଡ଼ିକୁ ଉପସ୍ଥାପନ କରିଛନ୍ତି ଏବଂ ସେ ଜିଦି ଧରିକି ଆସିଛନ୍ତି ଯେପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖା ନ କରିଛନ୍ତି ସେପର୍ଯ୍ୟନ୍ତ ସେ ଦେବଗଡ଼କୁ ଫେରିବେ ନାହିଁ ବୋଲି। ତେବେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବୁ, ଯେତେବେଳେ ସେ ଆପଣଙ୍କ ଲୋକଙ୍କ ସରକାର ଆପଣ ଅଛନ୍ତି ଏବଂ ଯେତେବେଳେ ସେ ଲୋକଙ୍କର ସମସ୍ୟା ଗୁଡ଼ିକୁ ନେଇକିନା ଆସୁଛନ୍ତି ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ, ବେଶୀ ନହେଲେ ବି ଆପଣ ତାଙ୍କୁ ଅଳ୍ପ କିଛି ସମୟ ଦିଅନ୍ତୁ ଏବଂ ସମସ୍ୟା ଗୁଡ଼ିକ ବିଷୟରେ ବୁଝନ୍ତୁ, କାହିଁକିନା ସେ ସମସ୍ୟାର ଅନେକ ଗୁରୁତ୍ୱ ରହିଛି, ନଚେତ୍ ସେ ଏତେ ବାଟରୁ ଆସିନଥାନ୍ତେ। ତେବେ ଆପଣ ତାଙ୍କ ସାଙ୍ଗେ ଆଲୋଚନା କରନ୍ତୁ ଏବଂ ସମସ୍ୟା ଗୁଡ଼ିକ କିଭଳି ଭାବରେ ସମାଧାନ ହେବ, ଯଦି ଦରକାର ଥିବ, ଯଦି ସରକାରଙ୍କ କ୍ଷେତ୍ରରେ ସେ ଜାଣୁଛନ୍ତି ଯେ ଏଗୁଡ଼ା ସତରେ ଅସୁବିଧାରେ ଅଛି ଏବଂ ସତରେ ଲୋକମାନେ ଅସୁବିଧା ଅଛନ୍ତି, ତେବେ ଏ ସମସ୍ୟା ଗୁଡ଼ିକୁ ସେମାନେ ଦୂର କରନ୍ତୁ। ବାସ୍ ଆମେ ଏତିକି ହିଁ ମୁଖ୍ୟମନ୍ତ୍ରୀଠାରୁ ଆଶା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।